ମନ କହୁଛି ଆଜି ସିଏ ପୁଣି ଆସିବ।
ଆସୁ, ସେ ଛିଡ଼ା ହେଇ ରହିଲେ ଆମର କ'ଣ ଯାଏ ନା ଆସେ?
କାଦୁଅକୁ ଯିବ କିଆଁ, ଗୋଡ଼ ଧୋଇବ କିଆଁ?
ଦାଦା ଠିକ କହୁଛନ୍ତି।
ଲୁଚିଯା, ଲୁଚିଯା ସମସ୍ତେ, ପୁଣି ଆସିଲାଣି।
ଇଏ ତ କାଲି ଭଳିଆ ଆଜି ବି ଚୁପଚାପ ଛିଡ଼ା ହେଇଛି।
ଦାଦା, ପିଲାମାନେ ଖେଳିବାକୁ ଅଝଟ ହଉଛନ୍ତି।
ଆରେ ଖେଳ ବଡ଼ ନା କାଳ?
ପିଲେ ନ ଖେଳିଲେ କଣ ମାନିବେ?
କିନ୍ତୁ ବଗ ତ କିଛି କରୁନି, ଚୁପଚାପ ଜପ କରୁଛି ଛିଡ଼ା ହେଇ।
ଦେଖ, ସେ ଥିଲା ଯାଏ ଆମେ କେହି ସେଠିକି ଯିବା କଥା ନୁହଁ।
ମୁଁ ଘଟଣାଟା ଦେଖି ଆସେ। ଆରେ ଇଏ ତ ଆଖି ବନ୍ଦ କରି ମାଳା ଗଡ଼ଉଛି। ବଗ ଭାଇ, ବଗ ଭାଇ, ବଗ ଭାଇ, ତମେ ଆଖି ବନ୍ଦ କରି ମାଳା ଗଡ଼େଇ ଜପ କରୁଛ କାହିଁକି?
ପ୍ରଭୁଙ୍କ ଧ୍ୟାନ କରୁଛି। ତମେ ତ ଜାଣ, ବ୍ରହ୍ମାଣ୍ଡରେ 56 କୋଟି ପ୍ରକାରର ଜୀବ ଅଛନ୍ତି, ଆକାଶରେ, ମର୍ତ୍ତ୍ୟରେ ଆଉ ଜଳରେ।
ହଁ ହଁ, ସତ କଥା।
ନାକରେ ଯଦି ଅଜାଣତରେ କୀଟ ପତଙ୍ଗ ପଶି ମରିଯାଆନ୍ତି ତେବେ ପାପ ହବ। ସେଇଥିପାଇଁ ନାକରେ କପା ଦେଇ ବନ୍ଦ କରିଛି। ପାଣିର ଜୀବ କାଳେ ଆସିଯିବେ ବୋଲି ଥଣ୍ଟରେ କପା ଦେଇଛି ପାଣି ଛାଣିବାକୁ।
ଆରେ ତମେ ତ ଧର୍ମକର୍ମ ମାନୁଥିବା ଜଣେ ଭକ୍ତ, ଆମେ ତୁଚ୍ଛାଟାରେ ତମକୁ ଡରୁଥିଲୁ।